ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ସୁପ୍ରଭାତ, ଜୁହାର। ତ ଆଜିର କ୍ଲାସେସ୍ର ଆମେ ଡିସ୍କସନ୍ କରିବା ସିଲୋଜିଜିମ୍ର କୋଶ୍ଚିନ୍ ଓ answer, different type of question ଗୁଡ଼ାକ। ସେଟା ଇଜି ଲେଭେଲରୁ ଷ୍ଟାର୍ଟ କରିକି ମିଡ଼ିୟମ୍ ଲେଭେଲ୍, ହାର୍ଡ଼ ଲେଭେଲ୍, ସବୁ ଲେଭେଲର ଟିକେ ଆମେ ଡିସ୍କସନ୍ କରିବା। ଯେତିକି ସବୁ କୋଶ୍ଚିନ୍ ଗୁଡ଼ାକ କଲେକ୍ସନ୍ କରାହେଇଛି, ଆମେ ଯେଉଁ ରୁଲ୍ ରେଗୁଲେସନ୍ ଗୁଡ଼ାକ ପଢ଼ିଥିଲେ, ଏଇଟା ଭେନ୍ ଡାଇଗ୍ରାମ ପସିବିଲିଟି କେସ୍ରେ ଭେନ୍ ଡାଇଗ୍ରାମ କିଛି ଆମେ ଆମର ଇପିପି ପ୍ରୋସେସ୍ ଅବଲମ୍ବନ କରିବା, ଆଉ କିଛି ଆମେ ଭେନ୍ ଡାଇଗ୍ରାମ ୟୁଜ୍ କରିବା ଓନ୍ଲି ଇନ୍ ପସିବିଲିଟି କେସ୍ରେ। ଆଉ ବାକି ଯେଉଁ ନର୍ମାଲ କେସ୍ ଗୁଡ଼ାକରେ ଆମେ ଇପି ଆଉ ପିପି ପ୍ରୋସେସ୍ ଯେଉଁଗୁଡ଼ାକ ଆମେ ଫାର୍ଷ୍ଟ କ୍ଲାସ୍ରେ ସିଲୋଜିଜିମ୍ର ପଢ଼ିଥିଲେ, ସେଇ କ୍ଲାସ୍ର ସବୁ ଟିକେ ରିଭିଜନ୍ ଏବେ ବର୍ତ୍ତମାନ କରିଦେବା। ତାପରେ ଆମେ କୋଶ୍ଚିନ୍ ଆଉ ଆନ୍ସର୍କୁ ଯିବା। ତ ଆମେ କ'ଣ କ'ଣ ପଢ଼ିଥିଲେ? ଫାର୍ଷ୍ଟ ପଢ଼ିଥିଲେ କ'ଣ ନା ଆମର ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଅଛି, ସେଇ ଷ୍ଟେଟମେଣ୍ଟ ଗୁଡ଼ାକର କ'ଣ ଥିଲା? ଅଲ୍, ଆଉ କ'ଣ ଥିଲା? ସମ୍, ନୋ ଆଉ ସମ୍ ନଟ୍। ତ ଇପିପିପି ପ୍ରୋସେସ୍ ଅନୁସାରେ ଆମେ ଅଲ୍କୁ ଆମେ ଇପି, ସମକୁ ପିପି, ନୋକୁ ଇଇରେ ପରିପ୍ରକାଶ କରୁଥିଲେ ଆଉ ସମ୍ ନଟ୍କୁ ପିଇ। ଏଟାକୁ ମୁଁ କେମିତି ମନେ ରଖିବ କହୁଥିଲି ଆମେ? ଏଟା କି ପ୍ରୋସେସ୍? ଇପି ଆଉ ପିପି ପ୍ରୋସେସ୍। ଏଟା କି ପ୍ରୋସେସ୍? ଇପି ଆଉ ପିପି ପ୍ରୋସେସ୍ କହିଥିଲେ। ତ କେମିତି ମନେ ରଖିବା? ସବୁ ପଜିଟିଭ, ପଜିଟିଭ, ସବୁ ପଜିଟିଭରେ ଫାର୍ଷ୍ଟରେ ଲେଖିଲେ, କିଛି ପଜିଟିଭ ସମ୍ ଲେଖିଲେ, କିଛି ପଜିଟିଭ ନୁହଁ ମାନେ ନୋ, ନୋକୁ ତାପରେ 3 ନମ୍ବରରେ ଲେଖିଲେ, ଆଉ ଯେଉଁଟା ମିଶାମିଶି ଅଛି, କିଛି ପଜିଟିଭ କିଛି ମାନେ ସମ୍ ନଟ୍, ସେଟାକୁ ଲାଷ୍ଟରେ ରଖିଲେ। ଆମେ କନଫ୍ୟୁଜନ ଷ୍ଟେଟମେଣ୍ଟକୁ ଲାଷ୍ଟରେ ରଖିଲେ। ତ ଏଇଟା ଆମର କି process? EP and PP process. ଏଟା EP EP, okay. ତାପରେ ଏଟା କ'ଣ? ପିପି ପ୍ରୋସେସ୍। ଏଟା ଗଲା ପିପି, ତାପରେ ପଳାଇଲା ଇଇ। ଏତିକି ଆମେ ମନେ ରଖିଲେ ଆମର ଏଇଗୁଡ଼ାକ ଏମିତି ବି ମନେ ରଖିପାରିବ, ନହେଲେ ଏମିତି ବି ଘୋଷିକି ବି ମନେ ରଖିପାରିବ। ଇପି, ପିପି, ଇଇ, ନୋ କ'ଣ? ଇ ଇ ଇ କହିଦେଲେ, ଲମ୍ବା କରିଦେଲେ ନୋ ମାନେ ରିଜେକ୍ଟ କରିଦେଲେ ଇ। ଏମିତି ମନେ ରଖିବାର ଅଛି, ଯେମିତିକି ମୁଁ କହିଥିଲି, ହେଲା, ମନେ ରଖିବା ପାଇଁ। ତ ଫାର୍ଷ୍ଟ କାମ ହେଉଛି ଆମର କ'ଣ? ଏଟା ମନେ ରଖିଦେଲା। ମନେ ରଖିଦେଲା ପରେ ଆମେ ଷ୍ଟେଟମେଣ୍ଟରେ ଇଜିଲି ଏଇଟା ଗୋଟେ ପୁଟ୍ କରିଦେବା। ତାର ମେନ୍ ପ୍ରୋବ୍ଲେମ୍ ହେଉଛି କି ଯେତେବେଳେ ତୁମର ଅନଲାଇନରେ ଏକ୍ଜାମ୍ ଦେବ, ସେଟା ତ ସେଠି ତ ଏମିତି ଲେଖିପାରିବ ନାହିଁ ନା। ତ ତୁମେ କ'ଣ କରିବ ନା ମନେ କରାଯାଉ ଅଲ୍ ଏ ଆର୍ ବି କୋଶ୍ଚିନ୍ ତୁମକୁ ଦେଇଛି, ତ ତୁମେ କ'ଣ ଲେଖିବ? ଏ ବି ଲେଖିଦେବ, ତା ତଳେ ଇ ପି। ଆଉ ଏଇ ଅଲ୍ ଇଏ ଆମେ ଯେମିତିକି ଭେନ୍ ଡାଇଗ୍ରାମ କ'ଣ କରୁଥିଲେ, ଏମିତି ଯେଉଁ ଚିତ୍ର କରୁନଥିଲେ କି ଅଲ୍ ଏ ଆର୍ ବି ଚିତ୍ର? ତ ଏଇ ଚିତ୍ର କରିବା ପରିବର୍ତ୍ତରେ ଆମେ କ'ଣ ଲେଖିବା? ଏ ବି ଏମିତି ଲେଖିଦେବା। ଜଣେ ଭେନ୍ ଡାଇଗ୍ରାମ ଯଦି ସଲ୍ଭ କରୁଛି, ତାହେଲେ ସେ ଏମିତି ଚିତ୍ର କରିବ, ଏମିତି ଚିତ୍ର କରିବ ଏ, ତାପରେ ଏମିତି ବି, ଏମିତି ଚିତ୍ର କରିବ। ସେଇ ଜଣେ ଯିଏ ଭେନ୍ ଡାଇଗ୍ରାମ ଏମିତି ଚିତ୍ର କରିବ, ଯିଏ ଇପିପିପି ପ୍ରୋସେସରେ କରୁଛି, ସେ କ'ଣ କରିବ ନା ଏମିତି ଇ ବି ଲେଖିଦେବ, ତା ତଳେ ଇ ବି। ତ ତମେ ଏଇଥିରେ ଯେଉଁ ଟାଇମ୍ ସ୍ପେଣ୍ଡ କରୁଛ, ଏଇଥିରେ ବି ସେଇ ଟାଇମ୍ ସ୍ପେଣ୍ଡ କରୁଛ, କିନ୍ତୁ ତମର ମେନ୍ ଟାର୍ଗେଟ୍ କ'ଣ ନା ତମକୁ ପଜିଟିଭ ମାର୍କ ଆଣିବାର ଅଛି, ନା କି ଜିରୋ କି ନେଗେଟିଭ ମାର୍କ, ହେଲା। ତ ଆମେ ଠିକ୍ ଅଛି, ଆମେ ତ ଭେନ୍ ଡାଇଗ୍ରାମ ଏଥିରେ କରିବା ନାହିଁ, ନର୍ମାଲ ଷ୍ଟେଟମେଣ୍ଟ ଗୁଡ଼ାକରେ ଭେନ୍ ଡାଇଗ୍ରାମ କରିବା ନାହିଁ। ଯେତେବେଳେ ପସିବିଲିଟି କେସ୍ ଆସିବ, ଯଦି ଦରକାର ହେବ, ତାହେଲେ ଭେନ୍ ଡାଇଗ୍ରାମର ୟୁଜ୍ କରିବା ଆମେ। ଓକେ, ତ ଏଇ ହିସାବରେ ଆମେ ଲେଖୁଥିଲେ। ତ ଏବେ ମନେକର କୁହାହେଲା କ'ଣ ନା some B are C, some B are C, ତ ଏମିତି ଲେଖିଦେବ। ଏଠି ମନେକର ଏଇଟା ଡେସ୍କଟପ୍ରେ ତମର ଦେଇଛି, ଯେଉଁମାନେ ଏକ୍ଜାମ୍ ଦେଇଯାଉଛ, ହେଲା, ସେଠି ଏମିତି ଲେଖା ହେଇଛି ଷ୍ଟେଟମେଣ୍ଟ। ତ ଏମିତି ବି ସି ଲେଖିଦେଲ, ପି ପି ଦେଇଛି। ଏବେ କ'ଣ ନା କମନ୍ ପାର୍ଟକୁ ଆମର କାଟିବାର ଥାଏ। ତ ଏଇଟା କମନ୍ ପାର୍ଟ କ'ଣ ଅଛି? ଏଇଟା ବି ବି, କିନ୍ତୁ ମୁଁ କ୍ୟାନସେଲ୍ କରିପାରିବେ ନାହିଁ, କାହିଁକିନା ଆମର ରୁଲ୍ ଯେଉଁ କ'ଣ ଥିଲା କି ଯଦି କମନ୍ ପାର୍ଟ ଯଦି ପି ପି ଥିବ, ତାହେଲେ ମୁଁ ସେଟାକୁ କ୍ୟାନସେଲ୍ କରିପାରିବି ନାହିଁ, କିମ୍ବା ଅଲ୍ ପାର୍ଟ ଯଦି ଇ ଇ ଇ ଇ ଥିବ, ସେଟାକୁ ମଧ୍ୟ ମୁଁ କ୍ୟାନସେଲ୍ କରିପାରିବି ନାହିଁ ବୋଲିକି ଆମେ ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ। ତ ଏଟା କ୍ୟାନସେଲ୍ କରିପାରିବି ନାହିଁ। ତ ଏବେ ମୁଁ କ'ଣ କରିବି? ନେକ୍ସଟ ଏଥିରେ କ'ଣ ଆପ୍ଲାଏ ହେଉଥିଲା? ଚେଞ୍ଜ ରୁଲ୍ ଆପ୍ଲାଏ ହେଉଥିଲା। ଚେଞ୍ଜ ରୁଲ୍ ଅନୁସାରେ କ'ଣ ଥିଲା ନା ଚେଞ୍ଜ ରୁଲ୍ ଅନୁସାରେ ଅଲ୍ଟା ସମ୍ ହେଇପାରୁଥିଲା। ଅଲ୍ଟା କ'ଣ ହେଇପାରୁଥିଲା? ସମ୍, କିନ୍ତୁ କେଉଁ ସାଇଡ଼୍ରୁ? ଅପୋଜିଟ୍ ସାଇଡ଼୍ରୁ। ତ ଆମର କ'ଣ ଥିଲା ଚେଞ୍ଜ ରୁଲ୍? ଆମେ ପଢ଼ିଥିଲେ କ'ଣ? ଚେଞ୍ଜ ରୁଲ୍ ଅନୁସାରେ ଅଲ୍ ଷ୍ଟେଟମେଣ୍ଟଟା ସମ୍ ଫ୍ରମ୍ ଅପୋଜିଟ୍ ସାଇଡ୍ ହେଉଥିଲା। ସମ୍ ଫ୍ରମ୍ ଅପୋଜିଟ୍ ସାଇଡ୍ ମାନେ ଅଲ୍ ଏ ଆର୍ ବି ଯଦି ଥିବ, ତାହେଲେ ମୁଁ ଏଥିରୁ କ'ଣ କନକ୍ଲୁଜନ ପାଉଥିଲି କି ସମ୍ ଏ ଆର୍ ବି ସାଇଡ୍ରୁ ହେଲା। ନାଇଁ, ଏଇଟା ଅପୋଜିଟ୍ ସାଇଡ୍ କହୁଛି, ଏଇଟା ବୋଥ୍ ସାଇଡ୍ ହେଲା, ବୋଥ୍ ସାଇଡ୍। ଆଉ ସମ୍ ବି ଆର୍ ଏ ହେଉଥିଲା। ଯଦି କନକ୍ଲୁଜନ ଏଇଟା ଥିବ, ତାହେଲେ ଏଇଟା ଟିକ୍ ଗୁଡ଼ାକ ହେଇଥାନ୍ତା, ହେଲା କି ନାଇଁ? ତ ଜାଣିଲେ, ଅଲ୍ର ଜାଣିଲେ। ଆଉ କ'ଣ କରୁଥିଲେ ଆମେ? ସମର କହିଥିଲେ। ସମର କ'ଣ ହେଉଥିଲା? ସମ୍ ହେଉଥିଲା, କିନ୍ତୁ ଓନ୍ଲି ଫ୍ରମ୍ ଅପୋଜିଟ୍ ସାଇଡ୍, ମାନେ ବ୍ୟାକ୍ ସାଇଡ୍ରୁ। ଏଇଟା ମନେ କରାଯାଉ ଅଲ୍ ନଥାଇକି ଏଠି ଯଦି ଥାନ୍ତା some A R B, some A R B ଥିଲେ ଏଇଟା କ'ଣ ହେଇଥାନ୍ତା? ଏଇଟା ଦେଖ, ସମ୍ ଏ ଆର୍ ବି ଏଠି ଲେଖା ହେଇଥାନ୍ତା ସେଇ ସମ୍ ଏ ଆର୍ ବି ଆଉ ସମ୍ ବି ଆର୍ ଏ। ତ ମୋର ରୁଲ୍ କ'ଣ କହୁଛି? ସମଟା ସମ୍ ହେବ ଓନ୍ଲି ଫ୍ରମ୍ ଅପୋଜିଟ୍ ସାଇଡ୍, ମାନେ ବ୍ୟାକ୍ ସାଇଡ୍ରୁ ହିଁ ହେବ, ମାନେ ବି ଆର୍ ଏ। ତ ଏଇଟା ହେବ, ଏଇଟା ହେବ ନାହିଁ। କାହିଁକି ହେବ ନାହିଁ? ଏଠି କ'ଣ ଲେଖିଛି? ସମ୍ ଏ ଆର୍ ବି। ଏଠି କ'ଣ ଲେଖିଛି? ସମ୍ ଏ ଆର୍ ବି। ତ ଏଇଟା ରିପିଟେସନ୍ ହେଉଛି। ତ ଏଠି ମନେ ରଖିଥାଅ, ରିପିଟେସନ୍ ଅଫ୍, ଏଇଟା ରୁଲ୍ ଗୋଟେ, ଏଇଟା ରୁଲ୍। ଆଉ ଗୋଟେ ରୁଲ୍ କ'ଣ ନା repetition of statement, repetition of statement in conclusion is not, ଏଟା ଗୋଟେ ରୁଲ୍ ଥିଲା। Okay, repetition of statement is not allowed ହେଲା। ସମର ଗଲା। ତାପରେ ଆମେ କ'ଣ ଦେଖିବା? ସମର ଗଲା ପରେ ନୋର ଥିଲା। କ'ଣ ହଉଥିଲା? ନୋଟା ନୋ ହଉଥିଲା only from opposite side. Front side ହେଲେ ତ ରିପିଟେସନ୍ ହେଇଯିବ ନା। ନୋଟା ନୋ ହଉଥିଲା ଓନ୍ଲି ଫ୍ରମ୍ ଅପୋଜିଟ୍ ସାଇଡ୍। ଆଉ କ'ଣ ହଉଥିଲା? ସମ୍ ନଟ୍ ହଉଥିଲା। ଆଉ କ'ଣ ହଉଥିଲା? Some not from both side. Some ନୋଟା SUM not ହଉଥିଲା, କ'ଣ ହଉଥିଲା? ଫ୍ରମ୍ ବୋଥ୍ ସାଇଡ୍, ମାନେ ନୋ ଏ ଆର୍ ସି ଥାନ୍ତା ଯଦି, ନୋ ଏ ଆର୍ ସି ଯଦି ଏଇଟା ଥାନ୍ତା, ତାହେଲେ ଆମେ କ'ଣ କରିବେ ନା some A are not C, ଏଇଟା ବି ହେଇପାରିବ। ମନେ ରଖିଥାନ୍ତୁ, ଯୋଉଟାକି ଆମେ ଭେନ୍ ଡାଇଗ୍ରାମରେ ଏଇଟା କ'ଣ, ଏଇଟା ଆମେ ହବନି ବୋଲିକି କହିଥାଉ, ସେଇଟା ଏଥିରେ କିନ୍ତୁ ଓକେ ହେଇଯାଇଥାଏ। ହେଲା, ମନେ ରଖିଥାଅ। ତ ଏଠି ଆମେ ଦେଖିଲେ ନା ସମ୍ not from ଓଟା କ'ଣ ହେଲା ତାହେଲେ? Some not from both side ମାନେ କ'ଣ କି ମନେ କରାଯାଉ ତମର କୋଶ୍ଚିନ୍ ଅଛି କି ନୋ ପେନ୍ ଆର୍ ପେନସିଲ୍। ଏଟା କ'ଣ ନା ଏଟା ଷ୍ଟେଟମେଣ୍ଟ ଦେଇଛି, ହେଲା। ଏଇ ଷ୍ଟେଟମେଣ୍ଟରୁ ଡାଇରେକ୍ଟ ଥମ୍ ରୁଲ୍ ହେଉଛି କି ତମର ନୋଟା ନୋ ହବ ଫ୍ରମ୍ ଅପୋଜିଟ୍ ସାଇଡ୍ ଆଉ ସମ୍ not ହବ ଫ୍ରମ୍ ବୋଥ୍ ସାଇଡ୍। ଆଉ ଏଥିରେ ଆଉ ତମେ ଆଉ ଭେନ୍ ଡାଇଗ୍ରାମ ଆଉ ପକେଇକି ଏଠି ପେନସିଲ୍, ଏଠି ପେନ୍ ଆଉ ପେନସିଲ୍, ମାନେ ପେନ୍ ଆଉ ପେନସିଲ୍ ଭିତରେ ତ କିଛି ରିଲେସନ୍ ଏକ୍ଜିଷ୍ଟ କରିବା ନାହିଁ, ତ ସମ୍ not କୁଆଡ଼ୁ ଆସିଲା? ସେଇଟା ଶୁଣ, ପକ ନାହିଁ। ଏଇଟା କାହିଁକି? ଏଇଟା ହେଉଛି ଥମ୍ ରୁଲ୍। ଏଇଟା ହେଉଛି ଥମ୍ ରୁଲ୍ ନା ନୋଟା ନୋ ହବ ଫ୍ରମ୍ ଅପୋଜିଟ୍ ସାଇଡ୍ ମାନେ କ'ଣ? ନୋ ପେନସିଲ୍ ଆର୍ ପେନ୍, ଏଇଟା ହବ। ଆଉ କ'ଣ ହବ ନା some pen are not pencil, ଏଇଟା ବି ହବ। ଆଉ କ'ଣ ହବ ନା some pencil are not pen, ଏଇଟା ହେବ। ଏଇ ଯୋଉ ଇପି ଆଉ ପିପି ପ୍ରୋସେସର ଏଇ ଯୋଉ ଥମ୍ ରୁଲଟା ଆମେ ପକଉଛୁ ନା, ଏଇ ଥମ୍ ରୁଲ୍ ପାଇଁ ହିଁ ଏବେ ଦେଖ ଜଣେ ଭେନ୍ ଡାଇଗ୍ରାମରେ କରୁଛି, ତ ଅବଭିୟସଲି ସେଇଟାକୁ ତ କ୍ରସ୍ ହିଁ କରିବ ନା। ତ ଏଇଥିପାଇଁ ହିଁ ତାର ମାର୍କ ଗୋଟେ ଗୋଟେ ଯୋଉ ଆମେ ଯୋଉ କହିଥିଲେ 5ରୁ ଯୋଉ 5 ଭେନ୍ ଡାଇଗ୍ରାମରେ ଗୋଟେ ଦୁଇଟା ଭୁଲ ହେଇଯାଏ ବୋଲିକି, ଏଇ ଜାଗାରେ ହିଁ ସେଇଟା ଭୁଲ ହେଇଥାଏ। ତ ମନେ ରଖିଥାଅ, ନୋଟା ନୋ ଅପୋଜିଟ୍ ସାଇଡ୍ ଆଉ ସମ୍ not ହେବ ଫ୍ରମ୍ ବୋଥ୍ ସାଇଡ୍। ତ ଏଇଟା ବି ଓକେ ହେଲା।
ହ୍ୟାଲୋ। ତ ଏଠି ଗୋଟେ ସମ୍ not case ଦେଖିବା। ସମ୍ ନଟ୍ରେ ତାହେଲେ ଥମ୍ ରୁଲ୍ କ'ଣ, ଏଇଟା ମନେ ରଖ ତ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ହେଲା, କାହିଁକିନା ସମ୍ ନଟ୍ରେ ବହୁତ କନଫ୍ୟୁଜିଂ ହୋଇଥାଏ। ସମ୍ ନଟ୍ରେ ହେଲା କେସ୍ରେ ମନେ ରଖିଥାଉ କ'ଣ କ'ଣ ପସିବୁଲ୍ ହେବ, କ'ଣ କ'ଣ ପସିବୁଲ୍। ଆମେ ଦୁଇଟା ଦେଖିବା, ସମ୍ ନଟ୍ର ଦେଖିବା ଆଉ ନୋର ଦେଖିବା। ଏଇଗୁଡ଼ାକ ଯେମିତି ହେଲେ ତୁମେମାନେ ମନେ ରଖିଦେଇଥାଅ, କାହିଁକିନା ଏଇଟା ହିଁ କାମ ଦେବ ଡାଇରେକ୍ଟ। କାହିଁକିନା ସିଲୋଜିଜିମରେ ଆମେ ଖାଲି ଭେନ୍ ଡାଇଗ୍ରାମ ଉପରେ ନିର୍ଭର କଲେ ହେବ ନାହିଁ। ଓକେ, ତ ସମ୍ ନଟ୍ରେ କ'ଣ ପସିବୁଲ୍ ହେବ ରେ ବାହାରିଲା କି ଷ୍ଟେଟମେଣ୍ଟ ବି ଦେଇଛି ହେଲା, ସେଥିରେ କ'ଣ ହବ ନା କରାଯାଉ some A are not B ଦେଇଛି ହେଲା, ଅପୋଜିଟ୍ ସାଇଡ୍ରୁ ସବୁ କିଛି ପସିବୁଲ୍ ହେବ। ଅପୋଜିଟ୍ ସାଇଡ୍ରୁ, ଅପୋଜିଟ୍ ସବୁ ପସିବୁଲ୍ ହେବ, ମାନେ ଅଲ୍ ହେଲା, ଅଲ୍ ବି ପସିବିଲିଟି, ଅଲ୍ ଏ ଏଇ ସାଇଡ୍ରୁ ସବୁ ପସିବୁଲ୍, ଇଏ ପସିବୁଲ୍ ହେଲା। ତାପରେ ଅଲ୍ଟା କିନ୍ତୁ ଯଦି ଏଠି କୁହାହେଲା କି ଅଲ୍ ଏ ପସିବିଲିଟି, ଏଇଟା ଭୁଲ ହେଇଯିବ, ଏଇଟା ଭୁଲ ହେଇଯିବ ହେଲା। ମନେ ରଖିଥାଅ, ଅପୋଜିଟ୍ ସାଇଡ୍ରୁ ସବୁ କିଛି ପସିବୁଲ୍ ହେବ। ତାପରେ ଆଉ କ'ଣ ଅଛି? ସମ୍ ସାଇଡ୍ରୁ ଫାଷ୍ଟ ଦେଖିଦେବା ହେଲା, ଅପୋଜିଟ୍ ସାଇଡ୍ରୁ କ'ଣ କ'ଣ possible. Some B R A is a possibility. ତାପରେ no B A is a possibility. ଏଟା ହେଲା, ଏଟା ହେଲା। ଆଉ କ'ଣ? Some B are not A is a possibility. Okay, ତାପରେ ଆଉ କ'ଣ? ଏପଟେ ଦେଖ, some A are not B, front ସାଇଡ୍ରୁ କ'ଣ କ'ଣ ପସିବୁଲ? ପଜିଟିଭ ଗୁଡ଼ାକ। ପଜିଟିଭର କ'ଣ? ଅଲ୍ଟା ହବ ନାହିଁ। କାହିଁକି କହିଛି ନା some A are not B କହିଛି। ସମ୍ ଏ ଫ୍ରଣ୍ଟ ସାଇଡ୍ରୁ ସେ ଡାଇରେକ୍ଟ କହିଦେଇଛି କି ସମ୍ ଏ, ସମ୍ କହିଛି, ତ ଏଠି ଅଲ୍ ଆମେ ଫ୍ରଣ୍ଟ ସାଇଡ୍ରୁ ନେଇପାରିବା ନାହିଁ, ଯୋଉଟାକି ଏଇଟା ହେଲା। ହେଲା, ତାପରେ ଆଉ କ'ଣ? Some A R B possibility, ଏଇଟା ହେଇପାରିବ। ନର୍ମାଲ ଦେଖ ହେଲା, ଅଲ୍ଟା ହେଇପାରିବ ନାହିଁ। ଅଲ୍କୁ ଛାଡ଼ିଲେ ସମ୍ ହବ, ଏ ଆର୍ ବି, ଆଉ some A are not B, ଏଇଟା ତ ଅଲରେଡ଼ି ଦେଇଦେଇଛି, ତ ଏଇଟାକୁ ମୁଁ ଯଦି ରିପିଟ୍ କରିଦେଲି, repetition of statement not allowed ହେଇଯିବ ହେଲା। ତାପରେ ନୋ ଆସିଲା, no A is B is a possibility, ଏଇଟା ବି ହବ, ଏଇଟା ବି ହବ। ଏଇ ଅପୋଜିଟ୍ ସାଇଡ୍ ତ କହି ଯେତେବେଳେ ନୋ କେସ୍ ପଢୁଥିଲେ ହେଲା, ନୋ କେସ୍ରେ ମନେ ଏଇଗୁଡ଼ାକ ମନେ ରଖିଥାଉ ଯେମିତି ହେଲେ। ନୋ କେସ୍ରେ ନୋ ହଉଥିଲା ଅପୋଜିଟ୍ ସାଇଡ୍ରୁ, ଆଉ ସମ୍ not ହଉଥିଲା ବୋଥ୍ ସାଇଡ୍ରୁ। ମାନେ ନୋ ଏ ଆର୍ ବି ଯଦି ଅଛି, ତାହେଲେ ଏଟା କ'ଣ କନକ୍ଲୁଜନରେ ନୋ ବି ଆର୍ ଏ ହବ, some A are not B ହେଇପାରିବ, ଆଉ some B are not A ହେଇପାରିବ। ଥମ୍ ରୁଲ୍ ଏଗୁଡ଼ାକ ଘୋଷି ଦିଅ ହେଲା। ଆଉ ସମ୍ ନଟ୍ରେ କ'ଣ କ'ଣ ହେଲା? ସମ୍ ନଟ୍ରେ ଅପୋଜିଟ୍ ସାଇଡ୍ରୁ ସବୁ କିଛି ପସିବୁଲ୍ ହେଉଛି। ଅଲ୍ ବି ହେଇଗଲା, ସମ୍ ହେଇଗଲା, ନୋ ହେଇଗଲା, ସମ୍ not ହେଇଗଲା ଅପୋଜିଟ୍ ସାଇଡ୍ରୁ। ଆଉ ଫ୍ରଣ୍ଟ ସାଇଡ୍ରୁ କ'ଣ ହେଲା? ଅଲ୍ ହବ ନାହିଁ କି ସମ୍ not ହବ ନାହିଁ, କାହିଁକିନା ସମ୍ not ତ ଅଲରେଡ଼ି ଏଇଟା ଅଲରେଡ଼ି ଲେଖା ହେଇଛି, ତ ଏଇଟା ଅବଭିୟସଲି ହବ ନାହିଁ, repetition of statement not allowed. ତା ଛାଡ଼ିକି ଯେହେତୁ ସମ୍ not ଦେଇଛି, ଅଲ୍ଟା ପସିବୁଲ୍ ନୁହେଁ, ଆଉ ବାକି ଗୁଡ଼ାକ ପସିବୁଲ୍। ନୋ ଆଉ କ'ଣ A is B is a possibility, possibility ଲେଖା ହେଇଥିବ, ଆଉ ଡାଇରେକ୍ଟ ଯଦି ନୋ ଏ is B ଟିକ୍ ମାରିବ ନାହିଁ, ମନେ ରଖି ତ ପସିବିଲିଟି ହେଲା। ଆଉ some A is a B is a possibility ହେଲା। ଏଗୁଡ଼ାକ ଟିକେ ମନେ ରଖିବ, ତାପରେ ଆମର ସବୁ କିଛି ସଲ୍ଭ ହେଇଯିବ। କେତେ କେତେଟା ଟ୍ରିକ୍ ଅଛି, ଯୋଉଟା କନଫ୍ୟୁଜନ ଟ୍ରିକ୍ ଗୁଡ଼ାକ, ହେଲା, ସେଗୁଡ଼ାକ ଟିକେ ଆମର ପ୍ରୋବ୍ଲେମ୍ ହେଇଥାଏ। ଆଉ ଗୋଟେ କ'ଣ ଆସିଥିଲା ନା ଏଇଦର ଅର୍ ଆସିଥିଲା। ଏଇଦର ଅର୍, ଏଇଦର ଅର୍ରେ କ'ଣ ଥାଏ? ଆମର କିଛି କନକ୍ଲୁଜନ ଡ୍ର ହଉନଥିବ, ଆମର କିଛି କନକ୍ଲୁଜନ ଡ୍ର ହଉନଥିବ। ଆଉ ଆମର କନକ୍ଲୁଜନରେ କ'ଣ ଲେଖା ହେଇଥିବ? ମନେ କରାଯାଉ ସମ୍ ଏ ଆର୍ ବି ହେଲା, ଆଉ ନୋ ଆର୍ ଏ, ଏମିତି ଲେଖା ହେଇଥିବ। ସମ୍ ଏ ଆର୍ ବି ଆଉ ନୋ ବି ଆର୍ ଏ। ତ ଏଟା ବି ବି ଅଛି, ଏ ଏ ଅଛି, ହେଲା। ଆଉ ଏଟା ଗୋଟେ କ'ଣ ଷ୍ଟେଟମେଣ୍ଟ? ପଜିଟିଭ ଷ୍ଟେଟମେଣ୍ଟ। ଏଟା ଗୋଟେ କ'ଣ? ନେଗେଟିଭ ଷ୍ଟେଟମେଣ୍ଟ। ଯେତେବେଳେ ଷ୍ଟେଟମେଣ୍ଟ ଦେଇଥିବ, ଆମେ ଷ୍ଟେଟମେଣ୍ଟରେ ତ ଆମେ କ୍ରସ୍ କରିବାର ଅଛି, କମନ୍ କମନ୍ ଥିବ। ଯଦି କ୍ରସ୍ କରିପାରିଲା ନାହିଁ କି ଆମର କିଛି କନକ୍ଲୁଜନ ବାହାରୁ ନାହିଁ ସେଥିରୁ, ହେଲା, ଆମେ ଦେଖିବା ଯେତେବେଳେ ଆମେ ପ୍ରାକ୍ଟିସ ଗୁଡ଼ା କୋଶ୍ଚିନ୍ ଗୁଡ଼ାକ ଏବେ ତ ନେକ୍ସଟ ପ୍ରାକ୍ଟିସ କରିବା, ହେଲା, ତ ସେଠି ଆମେ ଦେଖିବା ଯଦି କନକ୍ଲୁଜନରେ କିଛି ଆମେ ପାଇଲେ ନାହିଁ, କନକ୍ଲୁଜନ କିଛି ଆମେ ଏଇ ଯେଉଁ ଷ୍ଟେଟମେଣ୍ଟରୁ ପାଇଲେ ନାହିଁ, ଆଉ କନକ୍ଲୁଜନ ଆମେ କ'ଣ ଦେଖିବା? ଯୋଉଟା ବି ଲେଖା ହେଇଥିବ, ଏ ବି ଲେଖା ହେଇଥିବ କି ବୟ ଗର୍ଲସ ଯାହା ବି ଦେଇଥିବ, ଯଦି ଦିଟା ଷ୍ଟେଟମେଣ୍ଟ ଯଦି ଥିବ ସେଇ ଭିତରେ, ଆଉ ଦିଟା ଷ୍ଟେଟମେଣ୍ଟ ଭିତରୁ କମନ୍ ଥିବ, ଏଠି ବି ଏ ଥିବ, ଏଠି ବି ଏ ଥିବ, ମାନେ ଏଠି ଯାହା ଯାହା ଥିବ ଏଠି ବି ତାହା ତାହା ଥିବ, ଆଉ ଗୋଟେ ପଜିଟିଭ ଷ୍ଟେଟମେଣ୍ଟ ଥିବ ଆଉ ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ ଥିବ, ନୋ ଥାଉ କି ହେଲେ ଏଇ ଜାଗାରେ କ'ଣ ହବ? ଏଇଦର ୱାନ୍ ଅର୍ ଟୁ, ଯୋଉଟା କମନ୍ ଥିବ। ମନେ କରାଯାଉ ଏଟା 4ରେ ଅଛି, ଏଟା ମନେ କରାଯାଉ 4 ନମ୍ବରରେ ଅଛି, 4ରେ ଅଛି, ଆଉ 2 ନମ୍ବର ଆଉ 3 ନମ୍ବର ଅଲଗା କିଛି ଅଛି। ତ ଏଠି କ'ଣ ଲେଖିବ? କମନ୍ ଯୋଉଠି ଅଛି, ଏଠି ଆଉ ଏଠି ଆଉ ଏଠି ଏଠି କମନ୍ ଅଛି, ମାନେ ଏଇଦର ୱାନ୍ ଅର୍ ଫୋର୍। ଦେଖିବା ଏଇଦର କ୍ୱେଶ୍ଚନ୍ ଯେତେବେଳେ, ତ ଏଇଗୁଡ଼ାକ ଟିକେ ମନେ ରଖିଥାଅ, ଏଇଗୁଡ଼ାକ ସବୁ ଟ୍ରିକ୍ ଗୁଡ଼ାକ ମନେ ରଖ। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଦର ତ କ୍ୱେଶ୍ଚିନ୍ ଯେମିତି ହେଲେ ଗୋଟେ ଆସେ, ହେଲା, ଏଇଦର ଏଇଟା ମନେ ରଖିଥାଅ ଏଇ ଟ୍ରିକ୍ଟା। ସମନଟ୍ର ଏଇଟା ରିକ୍ୱେଷ୍ଟ କରୁଛି ଯେ ଏଇଗୁଡ଼ାକ ମାନେ ବହୁତ କନଫ୍ୟୁଜନ ହେଇଥାଏ, ଏଇଗୁଡ଼ାକ ବହୁତ କନଫ୍ୟୁଜନ ହେଇଥାଏ। ଏଇଗୁଡ଼ାକ ଥରେ ଦୁଇଥର ପ୍ରାକ୍ଟିସ କରିଦେଲେ ନା ତମର ମାନେ ଇଜି ହେଇଯିବ, ହେଲା, ଏଇଗୁଡ଼ାକ ତମ ପାଇଁ ଇଜି ହେଇଯିବ। ଆଉ ନୋ ବି ମନେ ରଖିଥାଅ, ନୋଟା ଅପୋଜିଟ୍ ସାଇଡ୍ ଆଉ some not from both side। ନୋର ଯୋଉ ଷ୍ଟେଟମେଣ୍ଟରୁ ଆମେ ଯୋଉ କନକ୍ଲୁଜନ ଡିସାଇଡ୍ କରିବା, ଏଇଟା ହେଇଥାଏ। ଓକେ, ତ ଚାଲ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍।